ବଶତଃ, କ୍ରୋଧ ବଶତଃ ସେ ଏତେ ଜୋରରେ ଚାବୁକରେ ତାକୁ ପ୍ରହାର କରୁଥିଲା। ତାର ପ୍ରତ୍ୟେକଟି ପ୍ରହାର ଫଳରେ ସେ ଯେତେ ଥର ଶ୍ୟାମକନକୁ ଚାବୁକ ମାରୁଥିଲା, ସମସ୍ତ ପ୍ରହାର ଆସି ବସୁଥିଲା ବାବାଙ୍କ ପିଠିରେ, ବାବାଙ୍କ ପିଠିରୁ ରକ୍ତ ବାହାରୁଥିଲା। ଯେତେବେଳେ ସମସ୍ତେ ଯାଇ ତାକୁ ଅଟକେଇଲେ ଏବଂ ସମସ୍ତ ଘଟଣା କହିଲେ, ସେ ନିଜର ଭୁଲ ବୁଝିପାରିଲା ଏବଂ କାନ୍ଦି କାନ୍ଦି ଶ୍ୟାମକନକୁ ନେଇ ବାବାଙ୍କ ପାଖକୁ ଆସିଥିଲା ଏବଂ ବାବାଙ୍କ ଗୋଡ ତଳେ ପଡି ବାବାଙ୍କୁ କ୍ଷମା ମାଗିଥିଲା। ବାବା ସ୍ନେହରେ ଶ୍ୟାମକନକୁ କେବଳ ଟିକେ ଆଉଁସି ଦେଇଥିଲେ। ବାବାଙ୍କ ହାତର ସ୍ପର୍ଶ ପାଇ ତାର ସେ ଯୋଉ କ୍ଷତ ସୃଷ୍ଟି ହେଇଥିଲା, ସାଙ୍ଗେ ସାଙ୍ଗେ ଶୁଖି ଯାଇଥିଲା। ଏଇଥିରୁ ପ୍ରମାଣ ମିଳେ ଯେ ବାବା କେବଳ ମନୁଷ୍ୟ ଜଗତ ନୁହେଁ, ଏ ସଚରାଚର ସମସ୍ତ ପ୍ରାଣୀ ଜଗତର ସମସ୍ତଙ୍କୁ ଭଲ ପାଆନ୍ତି। ଏ ସମସ୍ତଙ୍କ ଭିତରେ ତାଙ୍କ ଘଟ ଅବସ୍ଥିତ। ଗୋଟେ ଘୋଡାକୁ ଯଦି ମାରିଲେ ବାବାଙ୍କୁ କଷ୍ଟ ହଉଛି, ୟାଠାରୁ ବଡ ପ୍ରମାଣ ଆମକୁ କଣ ଦରକାର ବନ୍ଧୁଗଣ? ସେଇ ସାଇନାଥ ମହାରାଜ, ସେ ଘୋଡା ତାଙ୍କୁ ଏତେ ଭଲ ପାଉଥିଲା, 1918ରେ ବାବା ଯିବାର ପରେ ପରେ ଅଳ୍ପ ଦିନ ପରେ ସିଏ ମଧ୍ୟ ଦେହ ଛାଡି ଦେଇଥିଲା। ତାକୁ ଲେଣ୍ଡିବାଗରେ ସମାଧି ଦିଆ ହୋଇଥିଲା। ଆଜି ପର୍ଯ୍ୟନ୍ତ ତା ସ୍ମୃତି ଜୀବିତ ହୋଇ ରହିଛି ଶିରିଡିରେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଦିନ ଅନେକ ଲୀଳା କରୁଥିଲେ ନିଜ ଭକ୍ତଙ୍କର ମଙ୍ଗଳ ସକାଶେ। ତେବେ ବନ୍ଧୁଗଣ, ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଆମର ପ୍ରାରବ୍ଧ ଜନିତ ଶୁଭ କର୍ମ ଯୋଗୁଁ ଆମେ ଶ୍ରୀ ସାଇଙ୍କ ଭଳି ଜଣେ ମହାନ ସନ୍ଥଙ୍କ ସଂସର୍ଗ ଲାଭ କରିଛେ, ଯାହାଙ୍କର କେବଳ କୃପାଦୃଷ୍ଟି ଯୋଗୁଁ ରୋଗ ବୈରାଗ୍ୟ ଭଲ ହେବା ତ ମାମୁଲି କଥା, ମନୁଷ୍ୟର ପ୍ରାରବ୍ଧ ଜନିତ କୃତକର୍ମ ମଧ୍ୟ ନଷ୍ଟ ହେଇଯାଏ। ତେଣୁ ଆସନ୍ତୁ ବନ୍ଧୁଗଣ, ସମସ୍ତେ ମିଶି ସେ ସାଇଙ୍କୁ ପ୍ରାର୍ଥନା କରିବା, ତାଙ୍କ କୃପାଦୃଷ୍ଟି ସଦା ସର୍ବଦା ଆମ ସମସ୍ତଙ୍କ ଉପରେ ରହୁ ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର କୃପା ଯୋଗୁଁ ଏ କରୋନା ଭଳି ମହାମାରୀ ସବୁଦିନ ପାଇଁ ଅପସରି ଯାଉ।